କାଲିଠୁ ଟ୍ୱିନ୍ ସିଟିରେ ଗଡ଼ିବ ମୋ ବସ୍। ଭୁବନେଶ୍ୱର ଏବଂ କଟକରେ ଆସନ୍ତାକାଲିଠୁ ମୋ ବସ୍ ଚାଲିବ। 7ଟି ରୁଟ୍ରେ ମୋ ବସ୍ ଚଳାଚଳ କରିବ ବୋଲି ସୂଚନା ମିଳିଛି। ତେବେ କେବଳ ମାସ୍କ ପିନ୍ଧିଥିବା ବ୍ୟକ୍ତି ବସ୍ରେ ଯାତ୍ରା କରିପାରିବେ। ଟିକେଟ୍ ସଠିକ୍ ମୂଲ୍ୟ ମୁତାବକ ଖୁଚୁରା ଦେବାକୁ ପଡ଼ିବ। ସକାଳ ୭ଟାରୁ ସନ୍ଧ୍ୟା ୭ଟା ଯାଏ ବିନା ଶୀତତାପ ନିୟନ୍ତ୍ରିତ ବସ୍ ଚଳାଚଳ କରିବ। ଇଏ ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି। କାଲିଠୁ ଗଡ଼ିବ ମୋ ବସ୍, ଏଭଳି ଏକ ନିଷ୍ପତ୍ତି ନିଆଯାଉଛି ଏବଂ ଯେଉଁ ଯାତ୍ରୀମାନେ ମାସ୍କ ପିନ୍ଧିଥିବେ ସେଇ ଯାତ୍ରୀମାନେ ହିଁ ବସ୍ରେ ଯାଇପାରିବେ। ଭୁବନେଶ୍ୱର ଏବଂ କଟକରେ ମୋ ବସ୍ ଗଡ଼ିବ। ପାଖାପାଖି 7ଟି ରୁଟ୍ରେ ମୋ ବସ୍ ଗଡ଼ିବ, କିନ୍ତୁ ଯେଉଁ ବ୍ୟକ୍ତି ମାସ୍କ ପିନ୍ଧିଥିବେ ସେଇମାନେ ହିଁ ବସ୍ରେ ଯାତ୍ରା କରିପାରିବେ। ତା ସହିତ ଟିକେଟ୍ ସଠିକ୍ ମୂଲ୍ୟ ମୁତାବକ ସେମାନଙ୍କୁ ଖୁଚୁରା ଦେବାକୁ ପଡ଼ିବ। ସକାଳ ୭ରୁ ସନ୍ଧ୍ୟା ୭ଟା ପର୍ଯ୍ୟନ୍ତ ବସ୍ ଚାଲିବ। ତେବେ ବିନା ଶୀତତାପ ନିୟନ୍ତ୍ରିତ ବସ୍ ଚାଲିବାର ସୂଚନା ଅଛି, ଅର୍ଥାତ୍ ନନ୍ ଏସି ବସ୍ ଚାଲିବ। 7ଟି ରୁଟ୍ରେ ଗଡ଼ିବ ମୋ ବସ୍। ଆସନ୍ତାକାଲିଠାରୁ ମୋ ବସ୍ ଗଡ଼ିବ, କିନ୍ତୁ ଯେଉଁ ବ୍ୟକ୍ତିମାନେ ମାସ୍କ ପିନ୍ଧିଥିବେ ସେଇ ବ୍ୟକ୍ତିମାନେ ହିଁ ବସ୍ରେ ଯାତ୍ରା କରିପାରିବେ। ତା ସହିତ ଟିକେଟ୍ର ସଠିକ୍ ମୂଲ୍ୟ ମୁତାବକ ଯଦି ଖୁଚୁରା ଦେବାକୁ ପଡ଼ୁଛି ତାହେଲେ ସେମାନେ ଖୁଚୁରା ଦେବାକୁ ବାଧ୍ୟ। ବିନା ଶୀତତାପ ନିୟନ୍ତ୍ରିତ ବସ୍ ଚଳାଚଳ କରିବ। ଭୁବନେଶ୍ୱର ଏବଂ କଟକରେ ମୋ ବସ୍ ସେବା ଆସନ୍ତାକାଲିଠାରୁ ଆରମ୍ଭ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ଆସନ୍ତାକାଲିଠାରୁ ମୋ ବସ୍ ଗଡ଼ିବ ଏବଂ ଯାହା ସୂଚନା ରହୁଛି ଯେ ସକାଳ ୭ରୁ ସନ୍ଧ୍ୟା ୭ ପର୍ଯ୍ୟନ୍ତ ଗଡ଼ିବ। ତା ସହିତ ଯେଉଁମାନେ ମାସ୍କ ପିନ୍ଧିଥିବେ ସେଇମାନେ ହିଁ ବସ୍ରେ ଯାତ୍ରା କରିପାରିବେ। ତଥାପି ଆଉ କ'ଣ କ'ଣ ଗାଇଡଲାଇନ୍ ରହିଛି ଯେତେବେଳେ ବସ୍ ଗଡ଼ୁଛି ଆସନ୍ତାକାଲି ସିଟି ବସ୍?
ନିଶ୍ଚିତ ନଳିନୀ, ସବୁଠୁ ବଡ ଖୁସିର କଥା ହଉଛି କି ଏତେ ଦିନ ପରେ ଆଉ ଥରେ ସିଟି ବସ୍ ଚାଲିବ, ମୋ ବସ୍ ଚାଲିବ ଏବଂ ସମସ୍ତ ଯାତ୍ରୀ ମଧ୍ୟ ଅପେକ୍ଷା କରିକି ରହିଥିଲେ। ପ୍ରଥମେ ଆମେ ଟିକେ ଦେଖିଥିବା 7ଟି ରୁଟ୍ ରହିଛି, ଯୋଉ ଯୋଉ ରୁଟ୍ରେ ଚାଲିବ। କଟକ, ତା ସହିତ ଭୁବନେଶ୍ୱର, ଖୋର୍ଦ୍ଧା ମଧ୍ୟ ଚାଲିବ। ତ ଯୋଉ 7ଟି ରୁଟ୍ ଅଛି, ରୁଟ୍ ନମ୍ବର 10ରେ ଏୟାରପୋର୍ଟରୁ ଆରମ୍ଭ ହେଇକି ସିଡିଏ କଟକ ଯିବ, ଭାୟା ଏଜି ସ୍କୋୟାର ପଟିଆ ଦେଇକି ଯିବ, 30 ମିନିଟ୍ ଲାଗିବ। ସେଇଭଳି ରୁଟ୍ ନମ୍ବର 11ରେ ନନ୍ଦନ ବିହାରରୁ ବସ୍ ଆରମ୍ଭ ହେଇ ଲିଙ୍ଗିପୁର ପର୍ଯ୍ୟନ୍ତ ଯିବ ଏବଂ ଭାୟା ମାଷ୍ଟର କ୍ୟାଣ୍ଟିନ, ବାଣୀବିହାର, କଳ୍ପନା ଛକ ଦେଇକି ଯିବ। ସେଭଳି ରୁଟ୍ ନମ୍ବର 16ରେ ମାଷ୍ଟର କ୍ୟାଣ୍ଟିନରୁ ବସ୍ ବାହାରିବ, ପହଞ୍ଚିବ ସିଡିଏ କଟକ ଭାୟା ରସୁଲଗଡ଼ ଏବଂ ବାଦାମବାଡ଼ି ଦେଇକି। ସେଭଳି ରୁଟ୍ ନମ୍ବର 20ରେ ମାଷ୍ଟର କ୍ୟାଣ୍ଟିନରୁ ବାହାରିବ ବସ୍, ଖୋର୍ଦ୍ଧା ଏନବିଏସ୍ ଯିବ ଭାୟା ବାଣୀବିହାର ଏବଂ ବରମୁଣ୍ଡା ଦେଇକି। ତେଣୁ ଆଉ 23 ନମ୍ବର ରୁଟ୍ରେ ମାଷ୍ଟର କ୍ୟାଣ୍ଟିନରୁ ବସ୍ ବାହାରିବ, ସମ୍ ହସ୍ପିଟାଲ ପର୍ଯ୍ୟନ୍ତ ଯିବ। କାରଣ ଇଏ ଗୋଟେ ସବୁଠୁ ବଡ ଥିଲା, ଯୋଉ ଲୋକମାନେ ଆସିକି ପହଞ୍ଚିବେ ସେମାନେ ସମ୍ ହସ୍ପିଟାଲ କେମିତି ଯିବେ, ଏବଂ ଏବେ ସମ୍ ହସ୍ପିଟାଲ ମଧ୍ୟ ସମସ୍ତେ ଯାଇପାରିବେ ଭାୟା ଫାୟାର ଷ୍ଟେସନ ଦେଇକି, ଯେମିତି ଆଗରୁ ସେ ରୁଟ୍ ଥିଲା। ଆଉ ଗୋଟେ ହଉଛି ରୁଟ୍ ନମ୍ବର 25 ଡୁମଡୁମା, ଡୁମଡୁମାରୁ ବସ୍ ବାହାରିବ, ମଞ୍ଚେଶ୍ୱର ପର୍ଯ୍ୟନ୍ତ ଯିବ, ଭାୟା ମାଷ୍ଟର କ୍ୟାଣ୍ଟିନ ଦେଇକି ଯିବ। ଏବଂ 27 ନମ୍ବର ରୁଟ୍ରେ ହେଲା ମାଷ୍ଟର କ୍ୟାଣ୍ଟିନରୁ ବାହାରିବ, ଏମ୍ସ ପର୍ଯ୍ୟନ୍ତ ଯିବ। ଦୁଇଟି ମୁଖ୍ୟ ଯୋଉ ହସ୍ପିଟାଲ ରଖାଯାଇଛି, ଏମ୍ସ ପର୍ଯ୍ୟନ୍ତ ଯିବ ଏବଂ ଭାୟା ଫାୟାର ଷ୍ଟେସନ ଏବଂ ବରମୁଣ୍ଡା ଦେଇକି ଯିବ। ତ ଏଇ 7ଟି ରୁଟ୍ରେ ଲୋକମାନେ ଯିବା ଆସିବା କରିପାରିବେ, କଟକ ଯାଇପାରିବେ, ଖୋର୍ଦ୍ଧା ଏନବିଏସ୍ ପର୍ଯ୍ୟନ୍ତ ଯାଇପାରିବେ, ସମ୍ ହସ୍ପିଟାଲ, ଏମ୍ସ ପର୍ଯ୍ୟନ୍ତ ସେମାନେ ଯାଇପାରିବେ, ଲିଙ୍ଗିପୁର ପର୍ଯ୍ୟନ୍ତ ସେମାନେ ଯାଇପାରିବେ। ଏବଂ ଯୋଉ କ୍ରାଇଟେରିଆ ରଖାଯାଇଛି ଏବଂ କ୍ରୁଟ୍ର ପ୍ରବନ୍ଧକ ଦୀପ୍ତି ମହାପାତ୍ର ମ୍ୟାଡାମ ଯେମିତି ସୂଚନା ଦେଇଛନ୍ତି ଯେ ସମସ୍ତେ ଯୋଉମାନେ ବି ବସ୍କୁ ଉଠିବେ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଏବଂ ସାମାଜିକ ଦୂରତ୍ୱ ସେମାନେ ରକ୍ଷା କରିବେ ଏବଂ ସିଟ୍ ଯଦି ଫିଲ୍ଅପ୍ ହେଇଯାଇଛି ତାହେଲେ ସେଇଠି ସମସ୍ତଙ୍କୁ ବାରଣ କରାଯିବ ଏବଂ କାହାରିକୁ ଠିଆ ହେବା ପାଇଁ ଦିଆଯିବ ନାହିଁ। ଏବଂ ଯାତ୍ରୀମାନେ ବିଶେଷ କରିକି ସେମାନେ ନିଜର ଯତ୍ନ ନେବେ ଏବଂ ଯାତ୍ରା ସମୟରେ ସେମାନେ ସାନିଟାଇଜର ମଧ୍ୟ ସାଥିରେ ରଖିବେ ଏବଂ ଆବଶ୍ୟକ ପଡ଼ିଲେ ସେମାନେ ସାନିଟାଇଜ ମଧ୍ୟ ବ୍ୟବହାର କରିବେ। ଏବଂ ଟିକେଟର ମୂଲ୍ୟ ଯାହା ରହିବ ଏକ୍ଜାକ୍ଟଲି ତାଙ୍କୁ ସେଇ ଖୁଚୁରା ପଇସା ଦେବାକୁ ଅନୁରୋଧ କରାଯାଇଛି ଏବଂ ପଇସା ଦେବା ଫେରେଇବା ଏସବୁ ବିଲକୁଲ ହେଇପାରିବ ନାହିଁ। ଏବଂ ଆଉ କିଛି ଦିନ ପରେ, ମାନେ ବସ୍ ଆଉ ଗୋଟେ ଦୁଇ ଦିନ ଆକ୍ୱେଣ୍ଟେଡ ହେଇ ସାରିଲା ପରେ ଆଉ ସିଷ୍ଟମରେ କିଛି ପରିବର୍ତ୍ତନ ହେବ ଏବଂ ନୋଟର କେମିତି ପ୍ରଚଳନ ଟିକେ କମିବ ତାକୁ ନେଇକି ମଧ୍ୟ ସେମାନେ ବ୍ୟବସ୍ଥା କରାଯାଉଛି, କ୍ରୁଟ୍ ତରଫରୁ ଚେଷ୍ଟା ଚାଲିଛି। ଏବଂ ଟ୍ୟାପ୍ ଏବଂ ପେ କାର୍ଡ, QR code ଏଇସବୁ ବନ୍ଦୋବସ୍ତ ମଧ୍ୟ ହେବ, ଯୋଉଦ୍ୱାରା କି ଆଉ ପଇସା ଦେବା ନେବା ବିଲକୁଲ ବି ହବ ନାହିଁ। QR code ହଉ, ପେ କାର୍ଡ ହଉ କିମ୍ବା ଟ୍ୟାପରେ ହଉ, ସମସ୍ତେ ଟଙ୍କା ଦେବା ନେବା କରିପାରିବେ ଟିକେଟର ଏକ୍ଜାକ୍ଟଲି ଯାହା ମୂଲ୍ୟ ଅଛି।
ନିହାତି ଭାବରେ ଦ୍ୟୁତି, ମୋଟାମୋଟି କହିବାକୁ ଗଲେ କରୋନାର କଟକଣା ଅର୍ଥାତ୍ କରୋନାର ଯାହା ଯାହା ଗାଇଡଲାଇନ୍ ରହିଛି ସେଇ ଗାଇଡଲାଇନ୍ ଆଧାରରେ ହିଁ ଆସନ୍ତାକାଲିଠାରୁ ମୋ ବସ୍ ସେବା ଆରମ୍ଭ ହେବ, ଅର୍ଥାତ୍ ମୋ ବସ୍ କାଲିଠୁ ଗଡ଼ିବ, ତା ପୁଣି 7ଟି ରୁଟ୍ରେ ଗଡ଼ିବାର ସୂଚନା ଆସୁଛି। ଖାସ କରି ଭୁବନେଶ୍ୱର ଏବଂ କଟକରେ ଗଡ଼ିବ ମୋ ବସ୍। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦ୍ୟୁତି।